ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀରେ ବଢୁଛି ଯୁବ ନେତା ପ୍ରବୋଧ ସାମନ୍ତରାୟଙ୍କ କ୍ରେଜ୍। ସେ ପ୍ରାର୍ଥୀ ହେବା ନେଇ ବିପୁଳ ସମର୍ଥନ ମିଳୁଥିବା ବେଳେ ବିଜେଡିରୁ ପ୍ରତିଦ୍ୱନ୍ଦ୍ୱିତା କରିବାର ସମ୍ଭାବନା ରହିଛି। ପ୍ରବୋଧ ଓରଫ ବୁନୁଙ୍କୁ ଯୁବକ, ମହିଳା, ଚାଷୀ ଏବଂ ଗରିବ ଭୋଟରମାନେ ଅଧିକ ସଂଖ୍ୟାରେ ପସନ୍ଦ କରୁଥିବା ଦେଖାଯାଉଛି। ବିଶେଷ କରି ତାଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ଅମାୟିକ ବ୍ୟବହାର ଏବଂ ପରୋପକାରୀ ଚିନ୍ତାଧାରାକୁ ଲୋକମାନେ ବେଶୀ ପସନ୍ଦ କରୁଛନ୍ତି। ବାଲିକୁଦା-ଏରସମାର ଉନ୍ନତି ପାଇଁ ସେ ଯୋଜନା ପ୍ରସ୍ତୁତ କରୁଥିବା ଗଣମାଧ୍ୟମ ନିକଟରେ କହିଛନ୍ତି। ଦୋଳପୂର୍ଣ୍ଣିମା ଅବସରରେ ନିଜ ଗାଁ ଗରାମସ୍ଥିତ ସାମନ୍ତରା ପରିବାରର ଇଷ୍ଟ ଦେବତା ପୁରୁଣା ବାସୁଦେବ ମନ୍ଦିରରେ ପୂଜାଅର୍ଚ୍ଚନା କରି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରବୋଧଙ୍କର ବଡ଼ ଭାଇ ମହାକାଶ ବୈଜ୍ଞାନିକ ନିହାର ସାମନ୍ତରା ବୁନୁଙ୍କୁ ଶୁଭକାମନା ଜଣାଇଛନ୍ତି। ନାବାର୍ଡର ଓଡ଼ିଶା ଶାଖାର ଉପମୁଖ୍ୟ ଭାବରେ କାର୍ଯ୍ୟରତ ତାଙ୍କର ଅନ୍ୟତମ ଭାଇ ଡକ୍ଟର ସମୀର ସାମନ୍ତରା କହିଛନ୍ତି, ପ୍ରବୋଧ ହିଁ ଏହି ଅଞ୍ଚଳର ବିକାଶ କରିପାରିବେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।